ଝିଅ ବଖାଣୁଛି ମା' ହତ୍ୟାର କାହାଣୀ। କେମିତି ତଣ୍ଟିକୁ ଚିପି ହତ୍ୟା କରିଥିଲା ସୈତାନ ବାପା। ମରିବା ପୂର୍ବରୁ କେମିତି ମାର କାନମୁଣ୍ଡାକୁ ମାରିଥିଲା, ପାଟିକୁ ଦବାଇ କିପରି କରିଥିଲା ନିର୍ମମ ହତ୍ୟା, ଏସବୁ କିଛି ପୋଲିସକୁ କହୁଛି 2.5 ବର୍ଷର ଝିଅ।
दबा कर मारा। कहाँ का मारा है? कहाँ मारा?
ଟିକେ ଦେଖୁଛନ୍ତି ଏ କୁନି ଝିଅକୁ। ମୃତ୍ୟୁର ଅର୍ଥ କ'ଣ ସେ ବୁଝିନି, ହେଲେ ଯାହା ବି ଦେଖିଛି ସବୁ କିଛି ବଖାଣୁଛି। କିଏ ତା ମାଆକୁ ମାରିଛି, କେମିତି ମାରିଛି, ପୋଲିସ ଆଗରେ ଗୋଟି ଗୋଟି କରି ପ୍ରତି ମୁହୂର୍ତ୍ତର ଘଟଣା କହୁଛି 2.5 ବର୍ଷର ଝିଅ। ମୃତ୍ୟୁର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ କାରାଗାଁରେ ରହୁଥିବା ଲିପିକା ମଣ୍ଡଳ। ଲିପିକାଙ୍କ ଅଢେଇ ବର୍ଷର ଝିଅ କହୁଛି କେମିତି ତାର ମାଆକୁ ତଣ୍ଟି ଚିପି ମାରିଛି ନିଜ ବାପା। କାନକୁ ମାରିବା ପରେ କେମିତି ଗଳାକୁ ଦବାଇ ହତ୍ୟା କରିଥିଲା। ବାପା ହିଁ ମୋ ମାର ଗଳାକୁ ଚିପି ହତ୍ୟା କରିଥିବା ଆନ୍ଧ୍ର ପୋଲିସ ଆଗରେ କହିଛି କୁନିଝିଅ।
कौन पकड़ा? पापा पकड़ा और दबाया।
మళ్ళీ చెప్పండి।
बोल, कैसा पकड़ा बोल? दबा दिया, मारा, कहाँ मारा? मारा, हाँ। बहुत मार मारा है। वीडियो दी।
చేస్తున్నాను।
मार मारा।
ଲିପିକା ଓ ତାଙ୍କର ସ୍ୱାମୀ ମାଣିକ ଘୋଷ ରୋଜଗାର ଅଭାବରୁ ଆନ୍ଧ୍ର କାକିନାଡ଼ାରେ କାମ କରୁଥିଲେ। 7 ବର୍ଷ ତଳେ ଲିପିକା ମାଣିକଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ପାରିବାରିକ ସମସ୍ୟାକୁ ନେଇ ଅନେକ ସମୟରେ କଳହ ଲାଗି ରହୁଥିଲା। ଏନେଇ ଉମରକୋଟ ଥାନାରେ ଏତଲା ମଧ୍ୟ ହୋଇଛି। ଗତ ମେ ମାସରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏହାପରେ ଲିପିକା ବାପଘରକୁ ଚାଲିଯାଇଥିଲା। ତେବେ ଆପୋଷ ଆଲୋଚନା ପରେ ଲିପିକାଙ୍କୁ ସ୍ୱାମୀଙ୍କ ଘରେ ନେଇ ଛାଡ଼ିଥିଲେ ପରିବାର ଲୋକେ। ଏହାପରେ ଉଭୟ କାକିନାଡ଼ା ଚାଲିଯାଇଥିଲେ। ସେଠାରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯାହାର ସାକ୍ଷୀ ପାଲଟି ଯାଇଛି 2.5 ବର୍ଷର ଏହି କୁନି ଝିଅ। ପୋଲିସ କୁନି ଝିଅର ବୟାନକୁ ନେଇ ଅଭିଯୁକ୍ତ ସ୍ୱାମୀ ମାଣିକ ଘୋଷକୁ ଗିରଫ କରିଛି। ତଦନ୍ତ ବେଳେ ମାଣିକ ସ୍ତ୍ରୀ ଲିପିକାକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ଲିପିକାଙ୍କ ମୃତଦେହକୁ କାକିନାଡ଼ାରୁ ନିଜ ଗାଁକୁ ନେଇ ଆସିଛନ୍ତି ପରିବାର ଲୋକେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।